ଏ ହାତରେ କ'ଣ?
ଧଣିଆ ପତ୍ର।
ଆରେ, ଏଟା କି ଧନିଆ ପତ୍ର?
ଏଟା ଚାଇନା ଧଣିଆ ପତ୍ର।
ଓହୋ।
ଏଟା ଚାଇନା ଦେଶରୁ ମିଳେ।
ଓ, ତମ ବାଡିରେ ଅଛି?
ଯାଇଥିଲି, ନା, ଯାଇଥିଲି, ଆଣିଥିଲି ଗଛ।
ଓହୋ, ହଉ, ଜଲ୍ଦି ରୋଷେଇ କର, ବେଶୀ ଷ୍ଟାଇଲ।
ଓକେ, ଏଇଟା ପକେଇବା ମାଛ ଝାଲରେ। ମାଛ ଝାଲ ରେଡି।
ବୋଉ, କ୍ୟା କରିସ୍?
ଭାତ ବସେଇ।
ବୋଉ ତାର ଚୁଲିର ଭାତ ବସେଇଛି। ଭାତ ଆଉ କେତେ ସମୟ ହବ ଭାତ?
ଏଇ ଫୁଟିଲା।
ଏବେ ବସିଲା। ବୋଉ ତାର ଚୁଲି ପାଖରେ ବସିକି ଧୂଆଁରେ କାନ୍ଦି ପକେଇଲାଣି। ବୋଉ, ଟିକେ କାନ୍ଦିଲୁ। ହ୍ୟାଲୋ, ହାଇ, ନମସ୍କାର, welcome to my new blog. ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି କିଛି ଖାସ୍ ଅଛି, ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ବହୁତ ମଜାଦାର ହବ। ତ ଭିଡ଼ିଓରେ ଆଗକୁ ବଢ଼ିବା, ଚାଲ। ଟାନ୍ ଟାଣା। ନାନୀ, क्या खबर, क्या करिस, क्या करिस?
ସବୁବେଳେ ଭିଡ଼ିଓ କରୁଛ କି? କରନା।
ମାଛ ମୁଣ୍ଡ। ଆଚ୍ଛା ନାନୀ, ଏଟା କି ମାଛ?
ଭାକୁର।
ଭାକୁର ମାଛ। ଆଜି ଭାକୁର ମାଛଟା ଭଜା ଭଜି ହେଇଗଲାଣି, କଣ ସେଟା କଣ ହବ?
ଆଜି ଟିକେ ଫ୍ରାଏ ଟାଇପ୍ ହବ, ମାନେ ବେଶୀ ଝୋଳ ହବନି କି ବେଶୀ ପାଣି ହବନି, ମିଡିୟମ ପୁରା ହାଲକା ହାଲକା ଟିକେ କଷା କଷା ରସା ରସା ଭଳିଆ।
ତାହେଲେ ଦିପହରେ ଆଜି ଗରମ ଭାତକୁ ଭାକୁର ମାଛ।
ପୁରା ଏମିତି କୁରୁକୁରୁ
ଆଉ ତମେ ତମେ କଣ ଖାଇବ?
ମୁଁ ତ ଖାଇବିନି।
କାଇଁ ଅଣ୍ଡା?
ଏଇ ରଖିଛି।
ଦେଖାଉନା।
ଅଣ୍ଡା ଆଳୁ ପୁରା ସିଝେଇକି ରଖିଛି, ମୋର ଖାଲି ମୁଁ ମୋର କରିକି ଖାଇଦେବି।
ଅଣ୍ଡା ଆଳୁ ଝୋଳ।
ଅଣ୍ଡା ଆଳୁ ଝୋଳ ନୁହଁ, ମୋର ବି ଟିକେ ସେଇ ଟାଇପର।
କଷା। କଷା। ମାଛ ଭଜା ହେଇକି ପୁରା ରେଡି, ଖାଲି ମସଲା ପଡିବ, ଝୋଳ ହବ, ପୁରା କଷ ମଜା ଆଉ।
ତମେ ତ ଖାଇବନି ଆଜି, ତମେ ତ ଆଜି ସଣ୍ଡେ ଖୁଦୁରୁକୁଣୀ ଉପବାସ।
ଛେନା ଗୁଡ ଉପବାସ ନା।
A few moments later.
ବୋଉ, କ୍ୟା କରିସ୍?
ଭାତ ବସେଇଛି।
ବୋଉ ତାର ଚୁଲିର ଭାତ ବସେଇଛି। ଭାତ ଆଉ କେତେ ସମୟ ହବ ଭାତ?
ଏଇ ଫୁଟିଲା।
ଏବେ ବସିଲା। ବୋଉ ତାର ଚୁଲି ପାଖରେ ବସିକି ଧୂଆଁରେ କାନ୍ଦି ପକେଇଲାଣି। ବୋଉ, ଟିକେ କାନ୍ଦିଲୁ। ବୋଉ ତାର କାନ୍ଦିଲାଣି। ଭାତ ବସିଛି ଚୁଲିର। ତମମାନେ ତ ସବୁ ଦେଖିଲ, ଆମର ତ ଚୁଲିର ଭାତ ବସିଛି ଆଉ। କେତେ ସମୟ ଭାଜିବାକୁ ଆଉ ଲାଗିବ ଯେ?
ତମର କଣ ସରିଗଲାଣି ଗାଧୁଆ?
ଗାଧେଇବା ଆଉ କେତେ ସମୟ ଲାଗିବ?
ମିନିମମ୍ 15 ମିନିଟ୍ ଭଳିଆ ଆଉ।
ମାନେ ମାଛଟା ଭାଜିବାକୁ ରାନ୍ଧିବ ନା?
ନା, ମାନେ ରୋଷେଇଟା ଆଉ 10-12 ମିନିଟ୍ କି 15 ମିନିଟ୍ ଭିତରେ କମ୍ପ୍ଲିଟ୍।
ବୋଉ ତାର ମସଲା ବାଟିକି ପୁରା ଥକିଗଲାଣି, ଝାଳ ନାଳ ହେଇଗଲାଣି। ଆଉ ଚୁଲିର ତ ଜାଳ ପକେଇ ପକେଇ ତାର ଆଖିରୁ ଲୁହ ବୋହିଗଲାଣି। ବର୍ତ୍ତମାନ ସିଏ ଆଉ ପାରୁନାହିଁ ଚୁଲିର ଜାଲ ପକେଇକି। ନୂଆ ଲୋକ ଗୋଟେ ପୋଷ୍ଟିଂ ହେଇଛନ୍ତି ଚୁଲି ପାଖରେ। ଦେଖନ୍ତୁ, ମା ତାରିଣୀ ମୁହଁ ଦେଖନ୍ତୁ। ନୂଆ ଲୋକ ପୋଷ୍ଟିଂ ଭାତ ରାନ୍ଧିବା ପାଇଁ। ଧୂଆଁ ପ୍ରବଳ, ଆଖି ଜଳୁଛି।
ତମେ ତ ଖାଲି ଆସିକି ଇଏ କରିବ।
ଜଳ ଜଳ। ମୁଁ ଯାଉଛି ଲୋ ମା।
ନିଜେ
ମୋ ଆଖି ପୋଡ଼ିଲାଣି ଲୋ ମା।
ହେଇଯାଉଛି, ସନ୍ତସନ୍ତିଆ ପାଗ କରୁଛି।
ବୋଉର ଡ୍ୟୁଟି ବର୍ତ୍ତମାନ କମ୍ପ୍ଲିଟ୍। ମସଲା ପୁରା ବାଟିକି ପୁରା ରେଡି। ଏବେ ତାଙ୍କର ମା ତାରିଣୀ ରୋଷେଇ କରିବେ।
ମା ତାରିଣୀ କଣ କହୁଛ?
ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କର। ହଁ।
ଜଲ୍ଦି ରୋଷେଇ କରୁନ।
ରୋଷେଇ ଆଉ ଟିକେ ସମୟ।
କେତେ ସମୟ ଲାଗିବ? ସେତେବେଳଠୁ ଗୋଟେ ମସଲା କଷୁଛ, ଭଲା ଗୋଟେ ମସଲା କଷାଳି ଆଉ।
ଆରେ, ମୁଁ ଟିକେ ସିନା ଭଲସେ ରୋଷେଇ କଲେ ତମେ ସିନା ଏମିତି କହିବ।
ଆଚ୍ଛା।
ଆୟ ଗୋ ମା, ଏଇଟା କହିବି କି? ଦେଖନ୍ତୁ ଗାଇସ୍, ଆମର ମ୍ୟାଡାମ ମାଛ ନ ଖାଇବେ ବୋଲି ଅଣ୍ଡା ସିଝେଇକି ଚୋପା ଛଡେଇବାରେ ବ୍ୟସ୍ତ। ମ୍ୟାଡାମ, ଆପଣ ଅଣ୍ଡା କାହିଁକି ଖାଉଛନ୍ତି, ମାଛ କାହିଁକି ଖାଉନାହାନ୍ତି?
ମତେ ମାଛଟା ଭଲ ଲାଗେ ନା, ଆଇଁଷିଆ ବାସେ।
କଣ ପାଇଁ?
ଯିଏ ନ ଖାଇଛି ଅଣ୍ଡା, ତାଙ୍କ ବଂଶ ଯାକ ଗେଣ୍ଡା।
ମିଛ କଥା, ଏଇ କଥାର କିଛି ମୂଲ୍ୟ ହିଁ ନାହିଁ। ଠିକ କହିଲ।
ତମେ ଯୋଉ ମାଛ ଖାଇଦବ ଏଇଖିଣା ଭାକୁର ମାଛ।
ଏଇ ଭାକୁର ମାଛ କେତେ ଟେଷ୍ଟ ଜାଣିଛ ନା? ତମେ ଜାଣିବ କୋଉଠୁ?
ନାଇଁ ଫ୍ରେଣ୍ଡସ୍ ମାନେ, ସମସ୍ତେ ଅଣ୍ଡା ଖାଇବ, ମାଛ କେହି ଖାଇବନି।
ଯିଏ ନ ଖାଇଛି ମାଛ ଜାଣିବି ଆଉ କିଛି ଆଗ। ତମମାନେ ଯଦି ଯିଏ ନ ଖାଇଛି ମାଛ ଏଇ ବାକ୍ୟଟାକୁ ସମ୍ପୂର୍ଣ୍ଣ କରିଦେବ ଗୋଟେ ପଦ ଲଗେଇକି, କମେଣ୍ଟରେ ଲେଖ ଫଟାଫଟ ଫଟାଫଟ।
ତମେ ସେମାନଙ୍କୁ ପଇସା ଦବ ନା?
ହଁ।
କେତେ ଟଙ୍କା ଲେଖା ଦବ?
3 ଟଙ୍କା।
କେହି କହିବନି, ମୁଁ 10 ଟଙ୍କା ଦେବି, କେହି କହିବନି।
ମୁଁ ତମକୁ 10 ଟଙ୍କା 50 ପଇସା ଦେମି, କହିବ? ମାନେ ଏଇଟା କି ଷ୍ଟାଇଲ ମାଛ? ମାଛ ମସଲା ନା ଝାଲ ନା କଣ?
ହଁ, ମାଛ ଝାଲ ଏଟା।
ବାପାଲୋ, ଝରେ ଝା, ଲରେ ହଳନ୍ତ, ଝାଲ।
ଆଉ ତାପରେ ଟିକେ ଆମେ ଆଡ କରିବା ଗରମ ମସଲା।
ଆଉ ତାପରେ ନରମ ମସଲା?
ନରମ ମସଲା ନାହିଁ, କାହିଁକିନା ତରକାରୀଟା ଗରମ।
ଆଉ ଥଣ୍ଡା ଥଣ୍ଡା ହେଇଗଲେ ଥଣ୍ଡା ମସଲା ଦବା।
ନା ନା, ଥଣ୍ଡା ତ ହବା ପୂର୍ବରୁ ସେଟା ଖାଇ ଦେଇଥିବ। ମାଛ ଝାଲ ରେଡି।
ଏ ହାତରେ କଣ?
ଧନିଆ ପତ୍ର।
ଆରେ, ଏଟା କି ଧନିଆ ପତ୍ର?
ଏଟା ଚାଇନା ଧନିଆ ପତ୍ର।
ଓହୋ।
ଏଟା ଚାଇନା ଦେଶରୁ ମିଳେ।
ତମ ବାଡିରେ ଅଛି?
ଯାଇଥିଲି, ନା ନା, ଯାଇଥିଲି, ଆଣିଥିଲି ଗଛ।
ଓହୋ, ହଉ ହଉ, ଜଲ୍ଦି ରୋଷେଇ କର, ବେଶୀ ଷ୍ଟାଇଲ।
ଓକେ, ଏଇଟା ପକେଇବା ମାଛ ଝାଲରେ।
ଏବେ ତ ଆମର ମାଛ ତରକାରୀ ରେଡି ହେଇଗଲା। ଆଉ ମୁଁ ଏବେ ଯାଉଛି ଫଟାଫଟ ଗାଧେଇ ପଡ଼ିବି, ଫଟାଫଟ ଖାଇଦେବି, ଫଟାଫଟ ଶୋଇପଡ଼ିବି।
ଆଉ ଥାଉ, ମୋ ଅଣ୍ଡା ତରକାରୀ କେହି ଦେଖନା, ଲୋଭ କରିଦବ।
ତମ ଅଣ୍ଡା ତରକାରୀ କିଏ ଦେଖୁଛି? ହଁ, ମୁଁ ଯାଉଛି, ଆପଣମାନେ ବି ଯାଆନ୍ତୁ, ଖାଇ ଖୁଆଇକି ଆରାମସେ ଶୁଅନ୍ତୁ। ହଁ, ଭିଡ଼ିଓଟାକୁ ସ୍କିପ୍ କରିକି ଜମା ଦେଖିବନି, ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଯେମିତି ନ ଭୁଲଥାଅ, ନହେଲେ ମୁଁ ବହୁତ ଷ୍ଟ୍ରିକ୍ଟ।
ଟିକେ ରୁହ। ଟିକେ ରୁହ, ସମସ୍ତେ ଗାଧେଇ ପାଧେଇକି ଆସ ଆମ ଘରେ, ମାଛ ତରକାରୀ ହେଇଛି, ଖାଇକି ଯିବ।
କେହି ଆଇବନି, କାହାକୁ ଭାଗ ନାହିଁ ଏଠି, ଏଇ ସ୍ୱାଦର ଭାଗ ହବନି।
ତମେ ଖାଲି ଖାଅ।
ତ ଏତିକିରେ ଆମ ବ୍ଲଗ ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।